ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରେ ମଧ୍ୟ ମା ପଞ୍ଚଠାକୁରାଣୀଙ୍କ ଯାତ୍ରା ଆଜି ୬ ଦିନରେ ପହଞ୍ଚିଛି। ଶହ ଶହ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଯାତ୍ରା ଆଜକୁ ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ମା ପଞ୍ଚଠାକୁରାଣୀ ଯାତ୍ରା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ମଧ୍ୟରେ ଭକ୍ତମାନଙ୍କୁ ପଣତକାନି ଘୋଡ଼େଇ ଜଗି ବସିଥିବା ମା ପଞ୍ଚଠାକୁରାଣୀଙ୍କ ହୋଇଛି ମହାମିଳନ। ମା ବୁଗୁଡ଼ା ସହରର ସମସ୍ତ ୱାର୍ଡକୁ ଭ୍ରମଣ କରୁଛନ୍ତି। ଝୁଣାର ମହକରେ ମହକି ଉଠୁଛି ଗାଁ ଦାଣ୍ଡ। ମା ପଞ୍ଚଠାକୁରାଣୀଙ୍କ ଯାତ୍ରା ଦେଖିବା ପାଇଁ ବହୁ ଦୂରଦୂରାନ୍ତରରୁ ଆସୁଛନ୍ତି ଭକ୍ତମାନେ, ଯାହାକୁ ନେଇ ପୂଜା କମିଟି ତଥା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁ ଧୁମଧାମରେ ପାଳନ ହେଉଛି ମାଙ୍କ ଯାତ୍ରା। ଉତ୍ସାହିତରେ ଅଞ୍ଚଳବାସୀ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।